ହାଏ ଫ୍ରେଣ୍ଡ, ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦେବା ନଲେଜ ପଏଣ୍ଟକୁ। ଚାଲନ୍ତୁ, ଆଜିର ଭେଟି ମୁଁ ଆଣିଛି ସମସ୍ତ UG, PG, first year ପିଲାମାନଙ୍କର ଆଡ଼ମିସନ୍ ଫିକୁ ନେଇ। ଫ୍ରେଣ୍ଡସ୍, ଦେଖିପାରୁଥିବେ, ନୋଟିସଟି ପବ୍ଲିଶ ହେଇଛି Government of Odisha Higher Education Department ତରଫରୁ। ଲେଟର୍ ନମ୍ବର ଦେଖିପାରୁଥିବେ, ଡେଟ୍ ଦେଖିପାରୁଥିବେ, 12/10/2022ରେ ପବ୍ଲିଶ ହେଇଛି। ଚାଲନ୍ତୁ, ଡିଟେଲ୍ସ ନୋଟିସଟି ପଢ଼ି ନେବା, କ'ଣ ମେନସନ୍ ହେଇଛି। ଫ୍ରେଣ୍ଡସ୍, ଦେଖିପାରୁଥିବେ, ସବଜେକ୍ଟରେ ମେନସନ୍ ହେଇଛି କି deadline for collection of admission fee from first year UG and PG student freshly admit in the university and college for the academic season 2022-23 regarding। ଦେଖନ୍ତୁ, ଯେଉଁ ଷ୍ଟୁଡେଣ୍ଟ ମାନେ UG, PG first year admission ନେଇସାରିଛନ୍ତି କଲେଜ କିମ୍ବା ୟୁନିଭର୍ସିଟିରେ, ସେମାନଙ୍କର ଫି କଲେକ୍ସନ୍ ହେବ। ଚାଲନ୍ତୁ, ଡିଟେଲ୍ସ ପଢ଼ି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ତଳକୁ ଆସିଲେ ଆପଣ ପାଇଯିବେ। ଦେଖନ୍ତୁ, ଲେଖା ହେଇଛି ଫର୍ UG student, ଯେଉଁଟା +3 କଥା କହୁଛୁ ଆମେ। ଦେଖନ୍ତୁ, ଲେଖା ହେଇଛି, student who were finally admitted in phase 1 admission process and not willing to apply again in the phase 2 process have to deposit their admission fees from 14/10/2022 to 31/10/2022 directly at the admit HEIS in online mode. ଦେଖନ୍ତୁ, similarly, student who will be finally admitted in the phase 2 admission process have to deposit their admission fee from 1/11/2022 to 15/11/2022 directly at the admit HEIS in online mode. ଦେଖନ୍ତୁ, ଯେଉଁ ପିଲାମାନେ, ଯେଉଁ +3 ପିଲାମାନଙ୍କର, ଯେଉଁମାନେ କି +3 ପ୍ରଥମ ପର୍ଯ୍ୟାୟ ଫାର୍ଷ୍ଟ ଫେଜ୍ରେ ଯେଉଁମାନଙ୍କର ଆଡ଼ମିସନ୍ ସରିଯାଇଛି ଏବଂ ସେମାନେ ସେକେଣ୍ଡ ଫେଜ୍ ପାଇଁ ଆବେଦନ କରିନାହାନ୍ତି, ସେମାନେ 14/10/2022ରୁ 31/10/2022 ମଧ୍ୟ ସେମାନେ ଫିସ୍ ଜମା କରିବେ। ଏବଂ ଦେଖନ୍ତୁ, ଯେଉଁମାନଙ୍କର ସେକେଣ୍ଡ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟରେ ଫେଜ୍ ଟୁରେ ଯେଉଁମାନେ ଆଡ଼ମିସନ୍ ନେଉଛନ୍ତି, ସେମାନେ 1/11ରୁ 15/11 ମଧ୍ୟରେ ଆପଣ ଫିଟି ଡିପୋଜିଟ୍ କରିବେ। ଦେଖନ୍ତୁ, ଏବଂ ଆପଣଙ୍କର ଫିଟି ଗୋଟେ ମୁଖ୍ୟ କଥା ହେଉଛି, ପୂର୍ବ ଆଗ ତୁମମାନଙ୍କର ଯେଉଁଟାକି ଅଫଲାଇନ୍ ମୋଡ଼ରେ ଆପଣ କ୍ୟାସ୍ ନଗଦ କାରବାର ଯେଉଁଟା ଜମା କରିଥିଲେ, ଥରେ ଆପଣଙ୍କର ଅନଲାଇନ୍ ମୋଡ଼ରେ ଆପଣ ଫିଟି ଜମା କରିବେ। ଦେଖନ୍ତୁ, ତାହା ପୁଣି ନେଟ୍ ବ୍ୟାଙ୍କିଂ, ବ୍ୟାଙ୍କ ଚାଲାଣ, NEFT ମାଧ୍ୟମରେ ଆପଣ ଫିଟି ଜମା କରିବେ। ଦେଖନ୍ତୁ, କେବଳ ଆପଣଙ୍କର ମେନସନ୍ ହେଇଛି କାସ୍ ଟ୍ରାଞ୍ଜାକ୍ସନ୍ is strictly. ଦେଖନ୍ତୁ, ଆପଣଙ୍କର ନଗଦ କାରବାର ଏଠାରେ କ୍ୟାସ୍ ଜମା ହେବନି, ଆପଣ ଅନଲାଇନ୍ ମୋଡ଼ରେ ଫି ଦାଖଲ କରିବେ। ଏବଂ ଦେଖନ୍ତୁ, ଏଥିରେ ଫର୍ PG student ପାଇଁ ଦେଖନ୍ତୁ ଗାଇଡ଼ଲାଇନ୍ ଅଛି। ଦେଖନ୍ତୁ, ଲେଖା ହେଇଛି, student who were finally admit in the phase 2 admission process, first selection and second selection, and who will be finally admit first selection have to deposit their admission fee from 17/10/2022 to 15/11/2022 direct at the admit HEIS in online mode. ଦେଖନ୍ତୁ, ଏଠାରେ ମେନସନ୍ କରି ଯେଉଁ PG ପିଲାମାନଙ୍କର, ଯେଉଁମାନଙ୍କର ଫାର୍ଷ୍ଟ ସିଲେକ୍ସନ୍, ସେକେଣ୍ଡ ସିଲେକ୍ସନ୍ ତଥା ସ୍ପଟ୍ର ଆଡ଼ମିସନ୍ ସରିଯାଇଛି, ସେମାନେ 17/10/2022ରୁ 15/11/2022 ମଧ୍ୟରେ ସେମାନେ ତାଙ୍କର ଆଡ଼ମିସନ୍ ଫି ଜମା କରିବେ ଅନଲାଇନ୍ ମୋଡ଼୍ରେ, ଯେଉଁଟା ରହୁଛି ଆପଣଙ୍କର ନେଟ୍ ବ୍ୟାଙ୍କିଂ, ବ୍ୟାଙ୍କ ଚାଲାଣ, NEFT ମାଧ୍ୟମରେ। ଏଇଟା କିନ୍ତୁ ତୁମର ନଗଦ। ତାପରେ ଦେଖନ୍ତୁ, ଗୋଟେ ଆପଣଙ୍କୁ ମେନସନ୍ କରିଦେଇଛି ଯେ after successful payment, money receipt should be handed over to। ଦେଖନ୍ତୁ, ଯେମିତି ଆପଣ କଲେଜ ଯେତେବେଳେ ଆପଣ ଆଡ଼ମିସନ୍ ଫି କରିଥିଲେ, ଆପଣଙ୍କୁ ଗୋଟେ ଆଡ଼ମିସନ୍ ରିସିପ୍ଟ ମିଳୁଥିଲା। ଏଠାରେ ମଧ୍ୟ ଆପଣଙ୍କୁ ଯେତେବେଳେ ଆପଣ ଅନଲାଇନ୍ ମୋଡ଼ରେ ପେମେଣ୍ଟ କରିଦେବେ, ପେମେଣ୍ଟ କଲା ପରେ ଆପଣଙ୍କ ଗୋଟେ ରିସିପ୍ଟ ପଳେଇ ଆସିବ। ଅନଲାଇନ୍ ଜାଣିଛ, ପେମେଣ୍ଟ ରିସିପ୍ଟଟା ପଳେଇ ଆସିବ, ଆପଣ ତାକୁ ଡାଉନଲୋଡ଼ କରିକି ରଖିଦେବେ, ବେଟର୍ ହେବ। ତା ତଳକୁ ଆସନ୍ତୁ, ଦେଖନ୍ତୁ, ଲେଖା ହେଇଛି, the non payment of admission fee within the last date will be lead to cancel. ଦେଖନ୍ତୁ, ଯଦି ଆପଣ ସେଇ ଡେଟ୍ ମଧ୍ୟରେ ଯଦି ଆପଣ ଆଡ଼ମିସନ୍ ଫି ଦାଖଲ ନ କରିବେ, ତାହେଲେ ଆପଣଙ୍କର ଆଡ଼ମିସନ୍ଟି କ୍ୟାନସେଲ୍ ହେଇଯିବ। ଦେଖନ୍ତୁ, ପରବର୍ତ୍ତୀ ପଏଣ୍ଟ ଦେଖନ୍ତୁ, the higher education institute can be also collect the hostel fees from the desired student. ଦେଖନ୍ତୁ, ଡେଡଲାଇନ୍ ମଧ୍ୟ ଆପଣଙ୍କ ହଷ୍ଟେଲ ଫିଜ୍ର ମଧ୍ୟ ବି ଆସିଯିବ। ଏବଂ ଦେଖନ୍ତୁ, ମଧ୍ୟ ଅଛି, once the student deposit the request to admit fees within the deadline, the HEI have to update the payment details under SAMS EPS. After updating the same, the admission the provisional admit student shall be confirmed and the accordingly it will be reflect in the admission register. ଦେଖନ୍ତୁ, ଯଦି ଆପଣଙ୍କ ଆଡ଼ମିସନ୍ ହେଇଯାଉଛି, ଆପଣ ଚେକ୍ କରିପାରିବେ ସାମ୍ସର ଅଫିସିଆଲ ୱେବସାଇଟ୍ ଯାଇକି। ଆପଣ ଯେତେବେଳେ ଆପଣ ପେମେଣ୍ଟ ମଧ୍ୟ କରିବେ, ଆପଣ ସାମ୍ସର ଅଫିସିଆଲ ୱେବସାଇଟ୍କୁ ଆପଣ ପେମେଣ୍ଟ କରିବେ, ଯେତେବେଳେ ଷ୍ଟୁଡେଣ୍ଟ ଲୋନ୍ ଖୋଲିକି ଆପଣ ପେମେଣ୍ଟ କରିଦେବେ, ମେନସନ୍ ହେଇଛି। ତ ବ୍ୟସ୍ତ ହେବା କିଛି ନା, ଆମେ ଆପଣଙ୍କର ପେମେଣ୍ଟକୁ ନେଇକି ମଧ୍ୟ ଆମେ ଭିଡ଼ିଓ ଆଣିବୁ। ଆପଣ କେମିତି ପେମେଣ୍ଟ କରିବେ, ତାହା ଆଜି ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହିବି। ଏଥିପାଇଁ ଆପଣ ଚ୍ୟାନେଲ୍ ସହିତ ଜଡ଼ିତ ହୋଇ ରୁହନ୍ତୁ। ଏବଂ ଯେଉଁମାନେ ବି ଭିଡ଼ିଓଟିକୁ ପ୍ରଥମ ଥର ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ନିଜ ସାଙ୍ଗ ସେୟାର କରିଦିଅନ୍ତୁ। ଏବଂ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ କି ଯାହାଫଳରେ ଯାହା ବି ମୁଁ ଲାଟେଷ୍ଟ ଭିଡ଼ିଓ ନେଇ ଆସିବି, ଆପଣମାନେ ତାର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। Thank you.